Friends, welcome to my channel again. କାଲିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ମୁଁ ବର୍ତ୍ତମାନ ଏବେ ବାହାରୁଛି ଆମ ଗାଁର ଆଜି ଜଣେ ଦାଦାଙ୍କର, ସେ କ'ଣ ଘର ପ୍ରତିଷ୍ଠା ପାଇଁ ରୋଷେଇ ଦେଉଛନ୍ତି ମନ୍ଦିର ପାଖରେ। ତେଣୁ ମୁଁ ବର୍ତ୍ତମାନ ଏବେ ଯିବି ଖାଇବା ପାଇଁ। ସାଧା ଉପରେ ହେଇଛି ଆଇଟମ୍, ଅରୁଆ ଭାତକୁ ଡାଲମା ଏବଂ ମିକ୍ସ କ୍ଷୀରି ଖଟା। ତ ତେଣୁକରି ମନ୍ଦିର ପାଖରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲୋକମାନେ ସବୁ ଗାଁରେ ବସିକିରି ଖାଆନ୍ତି ସାଙ୍ଗସାଥି ହୋଇ ଏବଂ ସେ ଜାଗାର ପରିବେଶ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜମା ଆପଣ କରୁନାହାନ୍ତି, ଖାଲି ଦେଖୁଛନ୍ତି। ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ। ଏତିକି କହିବି, ଚାଲନ୍ତୁ ଭିଡ଼ିଓ ଦେଖିବା, ତାପରେ କେମିତି କ'ଣ ସବୁ ଚାଲିଛି ସେଠାକାର ପରିବେଶ ବିଷୟରେ ଆମେ ଜାଣିବା। ଆସନ୍ତୁ ଯିବା। ବର୍ତ୍ତମାନ ଖାଇବାକୁ ଗଲାବେଳେ ମୋ ବୋଉ ବସି ଖାଉଛି। ବୋଉ, କ'ଣ ଖାଉଛୁ?
ଭାତ, ଡାଲମା, ଭଜା, କ୍ଷୀରି।
ବଢିଆ। ଆଉ ପୁଅକୁ ଡାକୁନୁ ଖାଇବାକୁ। ହଉ, ତୁ ଖା, ମୁଁ ଯାଉଛି। ମୋ ବୋଉ ଖାଉଛି ବର୍ତ୍ତମାନ। ଭୋଜି ଖାଇବାକୁ ଛୋଟ ଯିବୁ? ରେଡି? ଟିକେ ୟେସ୍ କହିଦେ। କହିଦେ। ଏଇଟା ହଉଛି ଆମ ଗାଁ ମନ୍ଦିର, ଯୋଉ ଜାଗାରେ ଭୋଜି ହଉଛି।
ମୁଁ ଏଇଟାକୁ ନେବି ରେ।
ଗାଁ ଭୋଜି। ବର୍ତ୍ତମାନ ଝାଡୁ ହଉଛି। ଏ ଗେଡୁ ଆମର ଆଇଛି ଖାଇବାକୁ। ଗେଡୁ। ବର୍ତ୍ତମାନ ଆମ ମୁନୁ ପାଇଁ ଖାଦ୍ୟ ଆସିଗଲା। ମୁନୁ, ଖାଇବୁ? ବାଇଗଣ ଖାଇବୁନି?
ଖାଉନୁ।
ଖାଉନୁ? ମିକ୍ସ ଡାଲି, ଭାତ, ଦହି ବାଇଗଣ ଏବଂ ଏଇଟା ଶାଗ। ଶେଷକୁ ଆଉ ଗୋଟେ ଆଇଟମ୍ ଆସି ପହଞ୍ଚିଲା, ପାମ୍ପଡ଼। ପିଲାମାନେ ଖାଇବା ପାଇଁ ବହୁତ ବ୍ୟାକୁଳ। ଶେଷ ଆଇଟମ୍ କ୍ଷୀରି ସହିତ ମିଠା। ଆମ ଗେଡୁନୁ ମିଠା ଥୁଆ ହେଇଛି ଏଠି। ଗେଡୁ, ଖା, ଖାଇଦେ।
ଖାଇଦେଲେ।
ତା ବୋପା ଖାଇଲା। ବର୍ତ୍ତମାନ ଖାଇବା ଶେଷ। ଅଇଁଠା ଉଠେଇଦବା।